If you are eager to witness the evolution of Odia cinema on a global scale, then I highly recommend you to watch the movie Parab. So I watched the Odia movie Parab, which tackles the sensitive issue of border dispute between two neighboring states, Odisha and Andhra Pradesh. Filmmaker Chinmay Das has done an excellent job of portraying these complex issues on screen. Parab is not just another contemporary cinema, it's a fact-based sensitive film that attempts to resolve the issue. So film ର major strength ହଉଛି the scenic view captured in the movie, the breathtaking drone shots and ତା ସହିତ the soulful music, and kudos to the DOP Kartik Parmar for his exceptional work shown in the movie. The music composed by Dibyajit Sahu is the actual sweet spot of the movie. ଆପଣ ଗୋଟେ ଓଡ଼ିଆ ଫିଲ୍ମରେ ଯେଉଁ ରିଜିଓନାଲ ଟଚ୍ ଥାଏ, ତାହା ମୋତେ ଦେଖିବାକୁ ମିଳିଲା ତା ଗୀତ ଗୁଡ଼ିକରେ, ଯେଉଁଠାରେ ଆମର ତାର ପରବର ଟ୍ରାକ୍ଟା ହଉ ବା ଯେଉଁ BGM ଯେଉଁ ଇଣ୍ଟେନ୍ସିଫାଇ କରିକି ୟୁଜ୍ ହେଇଛି, ତାର ପ୍ରତିଟି ରୂଢ଼ ରୂଢ଼ ଭାଷାକୁ ଏତେ ବ୍ୟୁଟିଫୁଲି ପୋର୍ଟ୍ରେ କରାହେଇଛି and ତାକୁ ଲିରିକ୍ସରେ ରଖିକି ଯେଉଁ ଯେଉଁ ହିସାବରେ ସଙ୍ଗକୁ ପ୍ଲେ କରାହେଇଛି, I love it. I love it in a way I just want to get into it, ସେମିତିକା ଫିଲ୍ ହେଉଥିଲା। ଆଣ୍ଡ ତା ସହିତ ମୁଁ ଯଦି କହିବି କି ଯେଉଁ BGM, ଯାହାର ଏଟା ଗୋଟେ ୱାନ୍ ଟାଇପ୍ ଅଫ୍ USP ଏ ଫିଲ୍ମର, ବଟ୍ ଗୋଟେ ଗୋଟେ ମୋମେଣ୍ଟରେ ନା BGMଟା ଓଭରଲାପ୍ ହେଲା ପରେ ମୋତେ ଜଣାପଡ଼ିଲା ସେଇ ମାନେ means it resist for a small span of the seconds and ସେଇ ମୋମେଣ୍ଟରେ ଗୋଟେ କର୍କଶ ଅନୁଭୂତ ହେଲା। I felt so. Biswajit ପଟିଆଲଙ୍କ editing commendable, especially in the last 5 to 10 minutes of the movie, ଯେଉଁଠାରେ ସେ ସୂର୍ଯ୍ୟମୟୀଙ୍କ ଯେଉଁ ଆନିମେସନଟାକୁ ନା ବ୍ୟୁଟିଫୁଲି ପ୍ଲଟ୍ କରିଛନ୍ତି ସେ ସିନେମା ଭିତରେ। So a big thank you to the producer and co producer of the movie, Dipendra Samal and Anu Choudhury ma'am, କାହିଁକିନା ଆପଣ ଏଇ ପ୍ରକାର ଗୋଟେ କଣ୍ଟେଣ୍ଟ ଉପରେ ନିଜର ପୁଞ୍ଜି ନିବେଶ କରିଛନ୍ତି। ଆଣ୍ଡ କହିବାର କାରଣ ହେଲା କାହିଁକିନା ଆପଣ ଏଠି ବି ଗୋଟେ ପ୍ରକାର ନା ସମାଧାନର ବାଟ ଦେଇଛନ୍ତି, ଯେଉଁ ଗୋଟେ ବହୁତ ବଡ଼ ଡିସ୍ପ୍ୟୁଟ୍ ଆମର ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଦେଖିବାକୁ ମିଳୁଛି। So it's a commendable job. ତ ପରବ ଫିଲ୍ମ ଆମକୁ ଏକତା ଏବଂ ଶାନ୍ତିର ମହତ୍ଵ ବିଷୟରେ ଗୋଟେ ମୂଲ୍ୟବାନ ଆମକୁ ବାର୍ତ୍ତା ପ୍ରଦାନ କରୁଛି। ଆଣ୍ଡ ଯଦି ଆମେ କହିବା କି ଏଇ ଫିଲ୍ମର ଯେଉଁ ଅଭିନୟ ଆମକୁ ଦେଖିବାକୁ ମିଳିଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରୁ ଅନୁ ଚୌଧୁରୀ ମ୍ୟାମ୍ ଏବଂ ସିଦ୍ଧାନ୍ତ ମହାପାତ୍ର sir. Means as a civil servant, as an IAS officer, ସେ ବୋଥ୍ ଦୁଇ ଜଣ ଏତେ ଭଲ ଲାଗୁଛନ୍ତି। ମିନ୍ସ ତାଙ୍କର ପର୍ସନାଲିଟି ହେଇଯାଉ ବା ତାଙ୍କ ବୋଲଚାଲ ହେଇଯାଉ ବା ଯେଉଁ ହିସାବରେ ସେମାନେ ଆକ୍ଟ କରିଛନ୍ତି, ଯେଉଁ ଯେଉଁ ହିସାବରେ ଇସ୍ୟୁଜ ଗୁଡ଼ାକୁ ସେମାନେ ରିଜଲ୍ଭ କରିବାକୁ ଟ୍ରାଏ କରୁଛନ୍ତି, in every aspect they are evident to shown as the IAS officers. And ମୋତେ ଲାଗୁଛି କି ସେ ଦୁଇ ଜଣଙ୍କ ଛଡ଼ା ଓଡ଼ିଶାରେ ମୁଁ ଆଉ କାହାକୁ ସେମିତିକା କନସିଡର କରିପାରିବି କି ସେମାନେ ବହୁତ ବଢ଼ିଆ ହିସାବରେ ସେଇ ଆକ୍ଟକୁ ଡେଲିଭର କରିପାରିବେ। So they did just fantabulous work. ତା ସହିତ ମୁଁ ଯଦି କହିବି ସୂର୍ଯ୍ୟମୟୀଙ୍କ, ରିସେଣ୍ଟ ଟାଇମ୍ରେ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ହିଁ ତାଙ୍କୁ ପ୍ରଚାର କରିବା ଲାଗି ରହିଛି କି ସେ ଯେଉଁ ହିସାବରେ ଆକ୍ଟିଂ କରୁଛନ୍ତି, ଯେଉଁ ହିସାବରେ ଭଲ ଆକ୍ଟିଂ କରୁଛନ୍ତି, ସେଟା ହେଉଛି main thing. So I again love her performance. Dipanwit again ତାଙ୍କର ଯେଉଁ ପର୍ସନାଲିଟିକୁ କ୍ୟାରି କରୁଛନ୍ତି, ଯେଉଁ ହିସାବରେ ସେ ଜିଗିଲ ମୋମେଣ୍ଟ କ୍ରିଏଟ୍ କରୁଛନ୍ତି, ଆମକୁ ହସେଇବାରେ ସେ ବାର ବାର ମସଗୁଲ ରହିଛନ୍ତି, ଯେଉଁ ଯେଉଁ ହିସାବରେ ଏକ୍ସପ୍ରେସନ୍ ରହିଛି ତାଙ୍କର, ଆଣ୍ଡ ଲାଷ୍ଟ ମୋମେଣ୍ଟର ସେଇ ଯେଉଁ ଇମୋସନାଲ ବି ତାଙ୍କୁ ଦେଖିବାକୁ ମିଳିଛି। ସୋ ସବୁ ୱେରେ ସେ ବ୍ଲେଣ୍ଡ କରିକି ରଖିଛନ୍ତି ତାଙ୍କର ବୋଥ୍ ଅଫ୍ the ଆସ୍ପେକ୍ଟକୁ ଆଣ୍ଡ ପୁଣି ଥରେ ସେ ନିଜର ପରିଚୟ ଦେଇଛନ୍ତି one of the best artist of Odia cinema. But I think the show stopper of this movie is Pranab Prasanna. Means ସେ ପ୍ରତିଟି ଫିଲ୍ମରେ ନା ଏତେ ଡେଭଲପଡ ହେଇକା ଯାଇଛନ୍ତି ଆଣ୍ଡ ଏ ଫିଲ୍ମର ତାଙ୍କର ପୁରା ଚାର୍ମଟା ଆମକୁ ଦେଖିବାକୁ ମିଳୁଛି, ଯେଉଁ ହିସାବରେ ସେ ଗୋଟେ ମୁଣ୍ଡି ହିସାବରେ ଆଗକୁ ଆସିଛନ୍ତି ଆଣ୍ଡ ନିଜ ହିସାବରେ କଥାକୁ କ'ଣ ସମାଧାନ କରତେ ଚାହୁଁଛନ୍ତି, ହିଂସାତ୍ମକ ଜିନିଷ ସବୁ ଦେଖିବାକୁ ମିଳୁଛି। ସୋ ସେ ବହୁତ ଭଲ ଆକ୍ଟ କରୁଛନ୍ତି ଆଣ୍ଡ ବହୁତ ହିସାବରେ ନା ସେ ଏତେ ହିସାବରେ ପ୍ରୋଗ୍ରେସ କରୁଛନ୍ତି ଡେ ଟୁ ଡେ ଏଭ୍ରି ଫିଲ୍ମରେ ନା ଦେଖିବାକୁ ବହୁତ ହି ଭଲ ଲାଗୁଛି। Special mention to Madhusudan Mishra for his hilarious accent and ସେ ଆପଣଙ୍କୁ ନା ବହୁତ ଟାଇମ୍ ହସେଇବ, ଗୁଦଗୁଦେଇବ ତାଙ୍କ ଫିଲ୍ମରେ ତାଙ୍କ ଆକ୍ଟ ଦ୍ୱାରା। So I loving it. So ମୁଁ କହିପାରିବି, ଯଦି ଆପଣ ଓଡ଼ିଆ ସିନେମାର ଯଦି ଗୋଟେ ପ୍ରୋଗ୍ରେସକୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଯାଇକି ପରବ ଫିଲ୍ମକୁ ଦେଖନ୍ତୁ। I highly rated this movie because A film ନା ଆମେ ଯେଉଁ ହିସାବରେ ଗୋଟେ ଫିଲ୍ମକୁ ନିଡ୍ କରୁଥିଲେ 5 to 10 years ବିଫୋରରୁ, ଏମିତିକା ଫିଲ୍ମ ଆମ ମାଇଣ୍ଡରେ ଆସୁନଥିଲା। ଯଦି ଆସୁଥିଲା, ଆମର ଆଶା ଥିଲା କି ଲୋକମାନେ ୟାକୁ ଆକ୍ସେପ୍ଟ କରିବେନି, but now the time changes. ବର୍ତ୍ତମାନ ଲୋକ ଏଇ ପ୍ରକାର ସିନେମା ପସନ୍ଦ କରୁଛନ୍ତି, ଗୋଟେ କଣ୍ଟେଣ୍ଟ ବେସ୍ଡ ସିନେମା ଦେଖିବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ବହୁତ ସାରା ଭ୍ୟାଲ୍ୟୁ ନେଇକି ଆସିବେ ସେ ସିନେମା ଦେଖିଲା ଫଳରେ। ଆଣ୍ଡ ଏଠାରେ ଯଦି କହିବି, ଡିରେକ୍ଟର ବହୁତ ହି ଭଲ ହିସାବରେ ୱେଲ୍ ପ୍ରେଜେଣ୍ଟ କରିଛନ୍ତି ଏ ଫିଲ୍ମକୁ।
ଆଣ୍ଡ ଯେଉଁ ଜିନିଷଟା ଆମକୁ ଜଣା ନଥିଲା କି ଏଇ ହିସାବରେ ଅସୁବିଧା ହେଉଥିଲା, ଆଣ୍ଡ ପରବକୁ ଏଜ୍ ଏ ସାଚୁରେସନ୍ ପଏଣ୍ଟ ରଖିକି ଯେଉଁ ହିସାବରେ ମିଲାପ ଗୋଟେ କରିବାକୁ ଟ୍ରାଏ କରୁଛନ୍ତି, it's a commendable job. So ମୁଁ ଆକୁ ହାଇଲି ରେକମେଣ୍ଡ କରିବି କି ଏଇ ପ୍ରକାର ସିନେମା ଆଗକୁ ଆସୁ ଏବଂ ଓଡ଼ିଆ ସିନେମାର ରୂପରେଖ କମ୍ପ୍ଲିଟଲି ପରିବର୍ତ୍ତନ ହଉ। ସୋ ଏଇଟା ଥିଲା ଆମର କମ୍ପ୍ଲିଟ୍ ଯେଉଁ ଡିସ୍କସନ୍ ଥିଲା ପରବ ଉପରେ। ବଟ୍ ସୋ ଯଦି ନେଗେଟିଭ୍ ପଏଣ୍ଟ କଥା କହିବି, ଦୁଇଟା ନେଗେଟିଭ୍ ପଏଣ୍ଟ। ଯେଉଁଟା ଫାର୍ଷ୍ଟ ମୁଁ କହିଥିଲି, ଯେଉଁଟା ହେଉଛି କି ବିଜିଏମ୍ଟା ମୋତେ ଓଭରଲାପ୍ ହେବାକୁ ଦେଖିବାକୁ ମିଳିଲା, ବାଇ ଦ which କାନକୁ ବହୁତ କର୍କଶ ଶୁଭା ହେଉଥିଲା। And the second thing is, ଯେଉଁ ହିସାବରେ କି ସ୍କ୍ରିନ୍ ପ୍ଲେଟା ନା ଟିକେ ଆହୁରି ଟାଇଟର ହେବାର ଥିଲା, କି ବହୁତ ଜାଗାରେ ମୋତେ ଟିକେ ଷ୍ଟୋରି ଯେଉଁ ହିସାବରେ ପ୍ଲେ ହେଉଛି, କମ୍ପ୍ଲିଟଲି ସେଇ ହିସାବରେ କନଷ୍ଟାଣ୍ଟ ହିସାବରେ ମୁଭ୍ ହେଲା ପରେ ଜଣାପଡ଼ୁଛି, ବାଇ which ମୋତେ ନା ଗୋଟେ ବୋର୍ ଫିଲ୍ ହେଉଛି, ଫ୍ଲାଟ୍ ଜଣାପଡ଼ୁଛି screen play. So I think the screenplay could have been even tighter, by which we are stick to that. And ଗୋଟେ ବହୁତ ବଡ଼ ଇସ୍ୟୁ ହେଉଛି କି 2 ଘଣ୍ଟା 6 ମିନିଟ୍ ହେଇକି ବି ସ୍କ୍ରିନ୍ ପ୍ଲେ ନା ଆଉ ଟିକେ ଟାଇଟ୍ ହେବାର ଥିଲା, ସେଇଟା ଟିକେ ଲ୍ୟାକ୍ କଲା। ସୋ ଏଇଟା ଥିଲା ମୋର complete honest opinion on the movie Parab. ତ ମୁଁ କହିବି, ଆପଣ ନିଜ ଫ୍ୟାମିଲିକୁ ଯାଆନ୍ତୁ, ଫ୍ୟାମିଲିକୁ ନେଇକି ଯାଆନ୍ତୁ ଆଣ୍ଡ ଫିଲ୍ମକୁ ଦେଖନ୍ତୁ ଏବଂ ଗୋଟେ ଭଲ ଓଡ଼ିଆ ସିନେମା, ମୌଳିକ ଗୂଢ଼ ଥିବା ସିନେମା ଦେଖିକି ଏନ୍ଜୟ କରନ୍ତୁ।